କରମରେ ଜନମ ମୋହର। ଜଳୁ ପଡୁ ଧର୍ମ କର୍ମ ମୋର, କରମରେ ଜନମ ମୋହର। ଜାନକୀ ଥିଲା ନିଜର, କଲି ତାକୁ ସାତ ପର। ଜାନକୀ ଥିଲା ନିଜର, କଲି ତାକୁ ସାତ ପର। ଭାଗ୍ୟ ବିଡ଼ମ୍ବନା ମୋର, କରମରେ, କରମରେ, କରମରେ ଜନମ ମୋହର। ଜାନକୀ ମୋର ଦିଶେ ମତେ ଅନ୍ଧକାର। ହରେ ଜାନକୀ ମୋର ଦିଶେ ମତେ ଅନ୍ଧକାର। ହୀନ କର୍ମେ ଜନ୍ମ ମୋର, କରମରେ ଜନମ ମୋହର। ଫେରିଆ ଜାନକୀ ମୋର ହୁଏ ମୁହିଁ ଜାନକୀ। ଫେରିଆ ଜାନକୀ ମୋର ହୁଏ ମୁହିଁ ନିମାନ। ଆନଙ୍ଗରାୟ ବିଚାର, କରମରେ ଜନମ ମୋହର।
ମା, ମୋହର ଆଦେଶ ମାନି ଚଳି ଯାଇଥିଲେ ସାନଜ ଲକ୍ଷ୍ମଣ। ବହୁତ ସମୟ ହେଇଗଲା ଏଠି, ହେଲେ ଏପର୍ଯ୍ୟନ୍ତ ନ ପାଇ ସାନଜ ଲକ୍ଷ୍ମଣର ସନ୍ଧାନ। ଭାଇ ପ୍ରତି ମୋର କିଛି ଘଟିଲା କି ଅନ୍ୟଥା? ନା, କାହିଁ ପାଇଁ ଏ ମନଟା ଭଲ ଲାଗୁନାହିଁ। ଏଇ କ୍ଷଣି ଚଳିଯିବି ମୋର ସାନଜ ନିକଟେ। ହଁ, ଏଇ କ୍ଷଣି ଚଳିଯିବି ମୋର ସାନଜ ନିକଟେ।
ଲକ୍ଷ୍ମଣ ପ୍ରବେଶ ଦେଖି ଶ୍ରୀ ରଘୁନନ୍ଦନ ବୋଇଲେ ରେ ଭାଇ, କିମ୍ପା ହୋଇଲା ବିଳମ୍ବରେ? କିମ୍ବା ପ୍ରତେ ତୋର ଘଟିଲା ବିପତ୍ତି, କାହିଁ ପାଇଁ ଅଶ୍ରୁ ଆସେ ନେତ୍ରେ ତୋର ତଟିରେ? ସଙ୍ଗତରେ ଘେନି ଗଲ ଜନକ ନନ୍ଦିନୀ, କେଉଁ ପଥେ ଛାଡ଼ି ଗେଲ ନ ପାରେ ମୁଁ ଜାଣି। ସୀତା ସୀତା କହି ରାମ କ୍ରନ୍ଦ ଅଛି, କିପରି ମନକୁ ଧନ ବୁଝି ନ ପାରୁଛି।
କୁହରେ ସାନୁଜ ଲକ୍ଷ୍ମଣ, ସଙ୍ଗତରେ ତ ଘେନି ଯାଇଥିଲ ଜନକ ନନ୍ଦିନୀ, ଆଉ କେଉଁ ପଥେ ଧରି ଚଳିଗଲ ତାହାଙ୍କୁ? ଘୋର ନିବିଡ଼ ଅରଣ୍ୟ ମଧ୍ୟରେ ଛାଡ଼ିଲ ନା ଅଯୋଧ୍ୟାରୁ ଆଉ କେତେ ଦୂରରେ ଛାଡ଼ିଲ ରେ? କ୍ରନ୍ଦନ ନ କରି ପ୍ରକାଶ କର ମୋହର ଆଗରେ। ଲକ୍ଷ୍ମଣ, ପ୍ରକାଶ କର ତୁ ମୋହର ଆଗରେ।
ଶୁଣିବ ଭାଇ, କେଉଁ ବନରେ ଛାଡ଼ି ଆସିଲି ମାତାଙ୍କୁ ମୋହର, ତୁମେ କଣ ଶୁଣିବ?
ଶୁଣିବି ରେ ଲକ୍ଷ୍ମଣ, କେଉଁ ପଥେ ଛାଡ଼ିଲ ଜନକ ନନ୍ଦିନୀ, ଶୁଣିବି କର୍ଣ୍ଣରେ ମୋହର।
ଶୁଣନ୍ତୁ ଭାଇ।
ପ୍ରକାଶ କରେ ରେ ଲକ୍ଷ୍ମଣ।
ଶୁଣନ୍ତୁ ଏବେ ମୋର ଦୁଃଖର କାହାଣୀ ଭାଇ।
ଲକ୍ଷ୍ମଣ।
ମୋହର ଜନ ଶୁଣ।
ଲକ୍ଷ୍ମଣ।
ରଘୁକୁଳ ମଣି ମୋହର ବଚନ କରନ୍ତି, କେତେ କହିଣ ଲକ୍ଷ୍ମଣ।
ଲକ୍ଷ୍ମଣ।
ଅନଙ୍ଗ ନରେନ୍ଦ୍ର ଏହା, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣନ୍ତି, ଅନଙ୍ଗ ନରେନ୍ଦ୍ର ଏହା।
ଏ କଣ କଲୁରେ ଲକ୍ଷ୍ମଣ? ନିବିଡ଼ ଘୋର ଅରଣ୍ୟ ମଧ୍ୟରେ ଘୋର ନିଦ୍ରା ହୋଇଲା ମାତ୍ରେ ଜାନକୀ ମୋହର ଏକା କରି ଛାଡ଼ି ଆସିଲୁ। ଲକ୍ଷ୍ମଣ, ମହା ମହା ଭାଲୁ ବାଘଙ୍କର ଗର୍ଜନ ଶୁଣି ଜନକ ନନ୍ଦିନୀ ମହାଭୟରେ ଥିବରେ ଲକ୍ଷ୍ମଣ। ଛାଇକୁ ଦେଖିଲା ମାତ୍ରକେ ଲୁଚି ଡରି ପଳାଉଥିଲା ଅନ୍ଧାର କୋଠରୀକୁ। ଆଉ ଥରି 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 ରହୁଥିଲା ଘୋର କୋଠର ମଧ୍ୟରେ। ଆଜି କିପରି କିପରି ଭାଲୁ ବାଘଙ୍କ ଉଗ୍ର ଗର୍ଜନରେ ନିବିଡ଼ ଅରଣ୍ୟ ମଧ୍ୟରେ ଛାଡ଼ିଲ ପ୍ରାଣପ୍ରିୟା ଜାନକୀ ମୋହର। ଶତାଧିକ ମୋର ଭ୍ରାତୃତ୍ୱ ପଡ଼ିଆ, ଶତାଧିକ ମୋର ରାଜପ୍ରଣ ମୁକୁଟର କାହାଣୀ। କାହିଁ ପାଇଁ ଦେଲି ତତେ ଆଦେଶ? ଆଦେଶ ଦେଲା ମାତ୍ରେ, ଆଦେଶ ଦେଲା ମାତ୍ରେ କାହିଁ ପାଇଁ କାଳ କୂଟଟି ମତେ ନ ନେଲା ନର୍କର କୁଣ୍ଡକୁ? କାହିଁ ପାଇଁ ପ୍ରାଣ ପାଇଁ ନ ଉଠିଲା ସଞ୍ଜୀବନୀ ପୁରେ? ଲକ୍ଷ୍ମଣ, ତୋର ମାତାକୁ ତୁ ଛାଡ଼ି ଆସିଲା ମାତ୍ର ଅନ୍ତର ମଧ୍ୟରେ ବହୁତ କଷ୍ଟ ଗ୍ରହଣ ଗାଳି ଦଉଥିବୁ ମତେ, ମନେ ମନେ କହୁଥିବୁ ଶତାଧିକ ତମ ରାଜ୍ୟ ପ୍ରଣ, ଶତାଧିକ ତମର ଏ ସୂର୍ଯ୍ୟବଂଶର କୀର୍ତ୍ତି। କ୍ଷମା କରିବୁ ରେ ଭାଇ, ନିଷ୍ଠୁର ହୋଇଣ ପେଶିଛି ଜନକ ନନ୍ଦିନୀ। ଏଇ ଦେଖ ଲକ୍ଷ୍ମଣ, ଜାନକୀକୁ ଦେଇ ନିବାସନ ଦଣ୍ଡ ଏଇ ରତ୍ନ ପଲଙ୍କ ମୁଁ କରିଛି ଯେ ତ୍ୟାଗ। ରତ୍ନ ପଲଙ୍କ ତ୍ୟାଗ କରି ଶୋଉଛି ଭୂମିର ଉପରେ। ତାହେଲେ କୁହ, ଅନ୍ତର ମଧ୍ୟରେ କଣ ପ୍ରେମ ନାହିଁ ପ୍ରାଣପ୍ରିୟ ଜାନକୀର ପ୍ରତି? ଏ ଲକ୍ଷ୍ମଣ, କ୍ଷମା କରିଦବ ମତେ, କାରଣ ଏ ହୃଦୟକୁ କରିଣ ପାଷାଣ। ପ୍ରଜାମାନଙ୍କ ପ୍ରତି ଦେଉଛି ସ୍ନେହ ଭଲ ପାଇବାର ଗାଥା, ତାହାର କାରଣ ଶୁଣିବ ନା ଲକ୍ଷ୍ମଣ? ଏବେ ଶୁଣରେ ଲକ୍ଷ୍ମଣ, ଏବେ ଶୁଣ।
ଧୈର୍ଯ୍ୟ ଧର ଲକ୍ଷ୍ମଣ, ବିଡ଼ମ୍ବନା। ଧୈର୍ଯ୍ୟ ଧର ଲକ୍ଷ୍ମଣ। ରାମ ହୃଦୟ ହେଉଛି ଅସ୍ଥିର, ଏ ରାମ ହୃଦୟ ହେଉଛି ଅସ୍ଥିର, ପାଷାଣରେ ଗଢ଼ା ନୁହେଁ ମୁଁ ଜାଣ। ଧୈର୍ଯ୍ୟ ଧର ଲକ୍ଷ୍ମଣ। ରକ୍ତ ମାଂସେ ଗଢ଼ା ଶରୀର, ଅନ୍ତରେ ଜଳେ ଦୁଃଖ ନଳ। ରକ୍ତ ମାଂସେ ଗଢ଼ା ଶରୀର, ଅନ୍ତରେ ଜଳେ ଦୁଃଖ ନଳ। ଚିରି ମୋ ହୃଦୟ ଦେଖ ସହୋଦର, ଚିରି ମୋ ହୃଦୟ ଦେଖ ସହୋଦର, ଶିଥିଳ ହେଉଛି ମୋହର ପ୍ରାଣ। ଧୈର୍ଯ୍ୟ ଧର ଲକ୍ଷ୍ମଣ।
ନୁହେଁ ଅଭ୍ରାନ୍ତର, ରାମ ସୀତାଙ୍ଗ ନୁହେଁ ଅଭ୍ରାନ୍ତର, ରାମ ପାଶୁ ସୀତା ନୁହେଁ ବିଚ୍ଛିନ୍ନ। ଧୈର୍ଯ୍ୟ ଧର ଲକ୍ଷ୍ମଣ।
ଲକ୍ଷ୍ମଣ, ଯେଉଁପରି ସୂର୍ଯ୍ୟବଂଶର ରାଜା ହୋଇ ସର୍ବ ଦୁଃଖକୁ କରିଛି ପାଶା, ତୁମେ ତିନି ଜଣ ମଧ୍ୟ ମନେ ରଖିବ, ଅନ୍ତର ମଧ୍ୟରେ କେବେ ନ ଖୋଜିବ ପ୍ରାଣପ୍ରିୟ ଜାନକୀକୁ। ଯେହେତୁ ଆମେ ସୂର୍ଯ୍ୟବଂଶରେ ଜନ୍ମ, ଗୁରୁ ବଶିଷ୍ଠଙ୍କ ପାଖରେ କରିଥିଲି ସତ୍ୟ, ଚାରି ଭାଇ ସୂର୍ଯ୍ୟବଂଶରେ ନ ଲଗାଇବା କଳଙ୍କର ଟୀକା। ଏଇ ଦେଖରେ ଲକ୍ଷ୍ମଣ, ଜାନକୀକୁ ଦେଇ ନିବାସନା ଦଣ୍ଡ କିପରି ଶାନ୍ତ ପଡ଼ିଯାଇଛି ମୋ ଅଯୋଧ୍ୟା ନଗରୀ। ଜାନକୀ ବିହନେ ଶୁଭ ନାହିଁ ନିନ୍ଦା ବାଣୀର ଆଶଙ୍କା। ହେଲେ ଲକ୍ଷ୍ମଣ, ମୁଁ ଜାଣିଅଛି ପ୍ରାଣପ୍ରିୟ ଜାନକୀ ମୋର ଅଟିଛି ସତୀ, କାହିଁକି ନା ମୋହର ବଚନରେ ପ୍ରାଣପ୍ରିୟ ଜାନକୀ ଦେଇଥିଲା ଅଗ୍ନି ପରୀକ୍ଷା, ଆଉ ସେଇ ଅଗ୍ନି ପରୀକ୍ଷାକୁ ଦେଖିଥିଲା ଏ ସାରା ଜଗତ। ତେବେ କୁହ, କେଉଁପରି ପ୍ରାଣପ୍ରିୟ ଜାନକୀ ମୋର ହୋଇଲା ଗୋଚାରଣୀ? ଯେହେତୁ ତ୍ରିପୁର ମଧ୍ୟରେ ଉଠିଛି ପ୍ରାଣପ୍ରିୟ ଜାନକୀ ନାଁରେ ନିନ୍ଦା ବାଣୀର ଆଶଙ୍କା, ତେବେ ଏହି କ୍ଷଣେ ସତ୍ୟ କରୁଛି ରାମ, ଯଦି ପ୍ରାଣପ୍ରିୟ ଜାନକୀ ପ୍ରତି ନେଇଛି ମୁଁ କଠୋର ଆଦେଶ, ଯଦି ନାରୀ ପ୍ରତି କିଏ ନେଇ ଅନାଚାର ଅତ୍ୟାଚାର କାହାଣୀ, ତେବେ ଯୁଗେ ଯୁଗେ ପାଇଁ ହସ୍ତରେ ଧରିବି ଦଣ୍ଡ। ପାପ ବିନାଶ ପାଇଁ ଯୁଗରେ ମୁଁ ଆଣିବି ଅବତାର, ଆଉ ସେଇଠାରେ ଦେବି ସତ୍ୟ ସଙ୍ଗ ନ୍ୟାୟର ବାର୍ତ୍ତା। ହଁ, ସତ୍ୟ ସଙ୍ଗ ନ୍ୟାୟର ବିଚାର। ଲକ୍ଷ୍ମଣ, ଆଉ ଜାଣିଛୁ ନା ଲକ୍ଷ୍ମଣ, ସୀତା ନିବାସନା ଶୁଣି ମାତାମାନେ ମୋର କରନ୍ତି କ୍ରନ୍ଦନ। ତେବେ ଚାଲରେ ଭାଇ, ମାତାମାନଙ୍କ ଦବା ଯେ ଆମର ସନ୍ତାନ। ଲକ୍ଷ୍ମଣ, ଏବେ
ଆଜିଠାରୁ ଆମେ ନିଜ ନିଜ ଆଖିକୁ ବୁଝାଇ ଦେବା। ଏ ଆଖି, ତୁ ସବୁ ଦେଖିବୁ, ହେଲେ ତୁ ଆଉ କେବେ କାନ୍ଦିବୁ ନାହିଁ।
ଆଉ କାନ୍ଦି କାନ୍ଦି କଣ କହିବ ଜାଣିଛୁ ନା ଲକ୍ଷ୍ମଣ? ଲୁହରେ ଭାସୁଛି ଅଯୋଧ୍ୟା ନଗରୀ,
ଲୁହରେ ଭାସୁଛି ଅଯୋଧ୍ୟା ଭୂଇଁ, କାନ୍ଦୁଛି ଅଯୋଧ୍ୟା ଭାସୁଛି।